ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ।
ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଗୋଟେ ବ୍ଲଗରେ।
ଏ ବଢ଼ିଆ କହୁଛି ସେମିତି ଦେଖ।
Oh my God! Welcome to our new vlog.
ଏମିତି ସିନା କହିବା ନେଇକି ଦେଖ କେମିତି ଶୋଇପଡ଼ିଛି। ଆଜି ହେଉଛି ସୋନିର ପାଠ ସରିବ, ତାକୁ କୋଚିଂ ଆଜି ସରିବ, ଟ୍ୟୁସନ୍। ସେଇଥିପାଇଁ ଏବେ ଆମେ ବାହାରିଲୁଣି, ସୋନିକି ନେଇକି ଯିବୁ ତାର କୋଚିଂ ସେଣ୍ଟରକୁ। ଆଜି ଦେଖନ୍ତୁ ପ୍ରବଳ ଖରା। ଚଢ଼େଇର ଛୁଆ ବଡ଼ ହେଇଗଲା, ଏଇ ଛୁଆ ଉଡ଼ିଗଲାଣି। ଚଢ଼େଇ ଏଇଠି ଘର କରିଛି। ସୋନିକି ନେଇକି ଯାଉଛୁ।
ସୋନିକି ନେଇକି ଆମେ ଯାଉଛୁ। ସୋନିକି ନେଇକି ଯିବୁ।
କୋଉଠି?
ସୋନିକି ନେଇକି ଛାଡ଼ିବୁ।
କୋଉଠି ଛାଡ଼ିବୁ?
ସୋନିକି ନେଇକି ଆକାଶରେ ଛାଡ଼ିବୁ।
କ'ଣ?
Blogging practice.
ଏବେ ନେଇକି ଯାଉଛୁ ସୋନିକି ତାର କୋଚିଂ ସେଣ୍ଟରକୁ। ତ ଏବେ ଆମେ ସୋନିକି ଛାଡ଼ିକି ଆସିଛୁ ପଣ୍ଡା ସୋରୁମ୍, ଗୋଟେ ବ୍ୟାଗ୍ କିଣିବୁ ବୋଲି।
କ'ଣଟା ବେ? ଏଟା କ'ଣ?
ଏସବୁ ବଢ଼ିଆ ବଢ଼ିଆ ଡିଜାଇନର ବ୍ୟାଗ୍ ସବୁ ଅଛି।
ତାଙ୍କର ଗୋଟେ ସେଟ୍ କରିବ।
ତ ଏବେ ବ୍ୟାଗ୍ ଚଏସ୍ ହେଇଗଲା, ଏବେ ବିଲ୍ ହେଉଛି। ଏଠି ବଢ଼ିଆ ବଢ଼ିଆ ଭ୍ୟାନିଟି ଅଛି, ବଢ଼ିଆ ବଢ଼ିଆ ଭ୍ୟାନିଟି ଅଛି, କିନ୍ତୁ ମୋତେ କହୁଛି ନାହିଁ।
ଆରେ, ୟୁଟ୍ୟୁବରୁ ହେଲେ ଯାହା ତୋ ଇଚ୍ଛାରେ କିଣିବୁ ନା।
ଓହୋ, ପ୍ରବଳ ଖରା। ପଣ୍ଡା ସୋରୁମକୁ ଆସିଥିଲୁ। କିନ୍ତୁ କେମିତି ଆଟାଚକୁ ମୁଣ୍ଡେଇକି ନେଉଛି, ସୁଟକେସ୍କୁ ମୁଣ୍ଡେଇରେ ଥୋଇଛି ଖରା ଯୋଗୁଁ। ଆଗରେ ବସିବୁ ଟି?
ବସ୍ ବସ୍।
ପ୍ରବଳ ଖରା। ଆମେ ଏବେ ଆସିକି ବୋଉ ଦେଖିବା ପାଇଁ ବୋଉ ଘର ପାଖେ ଆସି ପହଞ୍ଚିଗଲୁ। ଠିଆ ହଉନୁ ଦି ଜଣ।
ଗୋଟେ ବୋତଲ ଗିଲାସ।
ଦି ଜଣ ସେମ୍ ହେଇଗଲେଣି, ଗୁଡୁର ଚିଣ୍ଟୁର।
ଭାଇଡେ।
ହଁ।
Brother from another mother.
Papu ଆଣ, ଗିଲାସ ଆଣ ଟିକେ ନେଇକି ଆଣ ଟିକେ।
ଚଗଲି ବାହାରିଲାଣି ଯିବାକୁ। ସେଇଠି ଟ୍ୟୁସନ୍ ଯିବ ବୋଲି ବାହାରିଛି। ଗୁଡୁ ସେଇଠି ଟ୍ୟୁସନ୍ ଯିବାକୁ ବାହାରିଲେଣି।
ପପୁ ସାଇକେଲଟା ଚଲେଇକି।
ଆମେ ଗୁଡୁ ସେଠିକି ଛାଡ଼ିକି ପଳେଇବୁ ଆଉ। ହଁ, ଚାଲ।
ନମସ୍କାର।
ହଁ, ହଉ, ଯାଉଥିଲ? ହଉ, ଆଉ କେବେ ଆସିବି ସୋନିର ସରିଲେ। ହଁ, ଏଇଟା ରାମ ମନ୍ଦିର ଛକ। ତ ଏବେ ସୋନିକି ନେବାକୁ ଆସିଛୁ। ଏଠି ଆସିକି ଛିଡ଼ା ହେଇଛୁ। ପିଲା ସବୁ ବାହାରିଲେଣି, ଆଉ ସୋନି ଏବେ ଆସିନି। ବହୁତ ପିଲା ଗଲା ପରେ ଏବେ ସୋନି ଆସୁଛି। ଭଲ ହେଇଛି, ଭଲ ହେଇଛି। ଆସ ସୌଭାଗ୍ୟ।
ବେଶୀ ଟାଇମ୍ ନେଇଗଲା, ଷ୍ଟ୍ରିକ୍ଟ ଲାଗୁନି।
ହଁ।
ନାଇଁ ନାଇଁ। ତା ପରଦିନ।
ଆଜି ହେଉଛି ସଣ୍ଡେ, ମେ 5 ତାରିଖ। ଆଜି ହେଉଛି ଆମ ସୋନିର ନିଟ୍ ପରୀକ୍ଷା ଦେବାକୁ ଯାଉଛି। ଆମେ ଯାଉଛୁ ତାକୁ ନେଇକି ଛାଡ଼ିବାକୁ। ଏବେ ଆମେ ସୋନିକୁ ନେଇକି ଯାଉଛୁ।
ସେଠି ଦେଖିବା ରୁମ୍ ନମ୍ବର।
ମାନେ ଭୁଲ କରିବୁନି, ଯୋଉଟା ନ ଆସିଛି ଛାଡ଼ିଦେବୁ। ଓକେ, ଅଲ୍ the best.
Room ଦେଖିବା।
ଡରିବୁନି।
ନିଟ୍ ପରୀକ୍ଷା ଦେବାକୁ ବହୁତ ପିଲା ଆସିଛନ୍ତି। ଏ ତୋ ରୋଲ୍ ନମ୍ବର ଲେଖା ହେଇଛି?
4020449, 104, ଫାର୍ଷ୍ଟ ଫ୍ଲୋର୍।
ହଁ।
ହଲ୍ ନମ୍ବର ହେଲା 104।
ଚାଲ।
ଫାର୍ଷ୍ଟ।
ବଲ୍ ସେପଟେ ଯା ଯା, ଲାଇନ୍ ଗଲା। ରାଧେ ରାଧେ।
ରାଧା ରାଧା, ଆମେ ଏଇଠି ଅଛୁ ହେଲା।
ବସ୍ରେ ତା ଭିତରେ ଗୋଟେ ବସ୍ ଥୁଆ ହେଇଛି, ସେ ବସ୍ରେ ବସିକି ପୁଣି ସେ ଭିତରକୁ ଯିବେ। ସେ ବସ୍ ଭିତରକୁ ପଳେଇଲାଣି ବା। ପୁଣି ବସିକି ସେ ଭିତରକୁ ଯିବ।
ପିଲା ଗୁଡ଼ାକ ଖରାରେ ଛିଡ଼ା।
ତ ବହୁତ ଲୋକ ଆସିଛନ୍ତି, ବହୁତ ପିଲା ଏପର୍ଯ୍ୟନ୍ତ ଲାଇନରେ ଛିଡ଼ା ହେଇଛନ୍ତି।
ଭାଇଙ୍କ ସହିତ ଗୋଟେ ଫଟୋ ନେଲା। ଆମେ ଆମ ରଣପୁରର ଯାହା ଦେଖାହେଲେ, ତାଙ୍କ ଝିଅକୁ ନେଇକି ଆସିଛନ୍ତି ନିଟ୍ ଏକ୍ଜାମ୍ ଆପିୟର କରିବା ପାଇଁ। ଆଚ୍ଛା, ରଣପୁର ପାଖ ଆଉ।
ତ ଚିଣ୍ଟୁ ଏବେ ଆସିଛି ଏଠି ଦହିବରା ଖାଇବାକୁ। ତୁ ଖା। ସେ ବହୁତ ଭିଡ଼ ହେଇଛି, ପ୍ୟାରେଣ୍ଟସ୍ ମାନେ ସବୁ ଏଇଠି ଅଛନ୍ତି। ତ ଏଇ ଖରାରେ ଗାଡ଼ି ରହିକି ଆମର ପୁରା ଗରମରେ ପାଚି ଯାଇଛି, ପ୍ରବଳ ଗରମ ହେଲାଣି। ଆମେ 2ଟା ବେଳକୁ ପଳେଇବୁ, ତାଙ୍କର ଏକ୍ଜାମ୍ ଆରମ୍ଭ ହେବ 2ଟାରେ। ପୁଣି ଆସିବୁ 5ଟା ବେଳେ ତାକୁ ନେବାକୁ। ନେଇକି ଏକ୍ଜାମ୍ ହଲ୍ରେ ଛାଡ଼ିକି ଆସିଛୁ, ଆସିକି ଭାତ ଖାଇସାରିଲୁଣୁ, ଏବେ ଟିକେ ରେଷ୍ଟ ନେଉଛୁ। ପୁଣି 5ଟା ବେଳେ ଯିବୁ ତାକୁ ଆଣିବାକୁ। ଏକ୍ଜାମ୍ରେ ଛାଡ଼ିକି ଆମେ ପଳେଇଥିଲୁ ଘରକୁ, ରେଷ୍ଟ ନେଇକି ଏବେ ଫେର 5ଟା ହେଲାଣି, ଏବେ ଯାଉଛୁ ସୁନିକି ଆଣିବାକୁ। ଇଆଡ଼େ ଦେଖନ୍ତୁ ଏତେ ଜାମ୍ ଯେ ଗାଡ଼ି ଆମେ ଅଧା ବାଟରେ ରଖିଦେଇକି ଆସିଲୁ ନା, ପ୍ରବଳ ଭିଡ଼, ସବୁ ଗଳି କନ୍ଦିରେ ଗାଡ଼ି ରଖିଦେଇଛନ୍ତି।
ଗାଡ଼ି ଫାଙ୍କା ଅଛି, ଗାଡ଼ି ରହିଥାନ୍ତା, ମୁହଁରେ ଇଏ ରଖିଦେଇକି ବସିଲି।
ହଁ, ଏ ସବୁ କନ୍ଦି ଫନ୍ଦିରେ ରଖିଦେଇଛନ୍ତି। ଚିଣ୍ଟୁକୁ ସେଥିପାଇଁ ଅଧା ବାଟରେ ରହିଲା ଗାଡ଼ି ରଖିକି, ଆମେ 2 ଜଣ ଆସିଲୁ ଚାଲିକି। ତ ଦେଖନ୍ତୁ ପ୍ରବଳ ଭିଡ଼ ହେଇଛି ନିଟ୍ ଏକ୍ଜାମ୍ ପାଇଁ। ଏଠି ଗୋଟେ ମନ୍ଦିର ଅଛି, ନିଟ୍ ଏକ୍ଜାମ୍ ପାଇଁ ପ୍ରବଳ ଭିଡ଼ ହେଇଛି।
ସେଠି ରଖିଲେ ସିଆଡ଼ୁ ଗାଡ଼ି ଯିବାଟା ବି ପ୍ରୋବ୍ଲେମ୍ ହବ, ଆସିବା ପ୍ରୋବ୍ଲେମ୍।
ପିଲାଙ୍କର ଛୁଟି ହେଇନି କିନ୍ତୁ ପ୍ୟାରେଣ୍ଟସ୍ ଫୁଲ୍ ହେଇଗଲେଣି।
ଯିବୁ ବାସ୍।
ସାଇଡ୍ ଦିଅ ପିଲାଙ୍କୁ, ସାଇଡ୍ ଦିଅ, ମଝିରେ କେହି ରହିପାରନି।
ପିଲା ଏବେ ଛୁଟି ହେଇ ଗୋଟେ ଗୋଟେ ବାହାରୁଛନ୍ତି। ତ ଏବେ ଦେଖନ୍ତୁ ସୁନି ଆସିଲେଣି, କେତେ ଲାଇନରେ ସବୁ ଠିଆ ହେଇଛନ୍ତି। ଭଲ ହେଇଛି?
ହଁ। ବାବା।
ବାବା ବି ବାହାରେ ଠିଆ ହେଇଛନ୍ତି। କେତେ ଗହଳି। ଚିଣ୍ଟୁ ଚାଲିକି ଆସୁଛି, ରହିଥା। ହଁ, ଚିଣ୍ଟୁ ଫୋନ୍ କରିଥିଲା ଆସୁଛି ବୋଲି।
କେମିତି ଆସିବ? ଲାଗିଲେ।
ନିଟ୍ ପରୀକ୍ଷା ସୁନିର ସରିଲା। କେତେ ପ୍ରବଳ ଗହଳି ଅଛି। ହଁ ବା। ତୋ ପାଇଁ ଚିଣ୍ଟୁ ଯାଇକି ଜାଣିଛୁ ଘରେ ଦୀପ ଲଗେଇକି ଆଇଛି।
ସେଠି ବି
ଦ୍ୱିପହରେ ଯାଇକି ସେ ରାଧା ରାଧା ନାମ ଜପୁଛି। କୁଆଡ଼େ କୁଆଡ଼େ ଜାମ୍ ପୁରା ହେଇଯାଇଛି। ପୋଲିସ ବି ଆସିକି ଛିଡ଼ା ହେଇଛନ୍ତି। ତ ପୋଲିସ ଗାଡ଼ି ଆସିଯାଇଛି, ପୋଲିସ ସବୁ ଗାଡ଼ି ସବୁ ସାଇଜ୍ କରୁଛନ୍ତି। ଆମେ ଚାଲି ଚାଲିକି ଆସିଲୁଣୁ ଗୋଟେ କିଲୋମିଟର ବାଟ।
ସେ ଇନଭିଜିଲେଟର ନୁହଁ, ହାତ ଟିପ ଚିହ୍ନ ପାଇଁ ଦଉନି, ଓଏମଆରଟା ଧରିକି ଦେଖୁଛି। କହିଲେ ତମେ ଦେଲ କୋଉଠି ଟିପ ମାରିବାର ଅଛି?
ହଁ।
ସେଇଠୁ ଦେଲା, ନହେଲେ ସେଇଟା ବି ଆହୁରି ଟାଇମ୍ ନେଇଯାଇଥାନ୍ତା ସେ ଭିତରେ।
ହଁ, ପିଲା ଚାଲାକ ଅଛନ୍ତି, ସେ ମାଗିକି କରିଦଉଥିବେ ନା।
ନାଇଁ, ଜିନ୍ ପ୍ୟାଣ୍ଟ ଗୁଡ଼ା ମନା ଲାଷ୍ଟ ଗୋଟେ ଝିଅଟା ଆସିଲା 1:30ରେ ପୁରା।
ଏଠି ପୁରା ଜାମ୍। ଶୁଣୁନ, ଚିଣ୍ଟୁ କୋଉଠି ଗାଡ଼ି?
ଲାଷ୍ଟକୁ ଗୋଟେ ଝିଅ ଆଇଲା 1:30ରେ, ପୁରା ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଇଥିଲା। ଆଉ 1:30ରେ ଝିଅଟା ଆଇଛି, ଆଉ ତାକୁ କହିବି ତୁ ଯା।
ହଁ, ଛାଡ଼ିଦେଲେ।
ହଁ।
ହଁ ବା, 1:30 ପରେ ବି ପିଲା ଆସୁଥାନ୍ତି ବି। ମୁଁ କହିଲି ସୋନି ତ 11:30। ପରିଶ୍ରମ କଷ୍ଟ। ପିଲାଟା ବହୁତ ପରିଶ୍ରମ କରିଛି। ବାଟ ଚାଲିଲା ପରେ ଚିଣ୍ଟୁ ଆଣି ଗାଡ଼ିଟା କୋଉ ଦୂରରେ ରଖିଛି।
ଯୋଉଠି ପାର୍କିଂ କରିବୁ।
ଇଆଡ଼େ ବି ଦେଖ, ଗାଡ଼ି ଆସିକି ଯାମ୍ ନା।